ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଗାମୀ ଟି୨୦ ବିଶ୍ୱକପ୍ ପାଇଁ ସମସ୍ତ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ସମୟରେ ପୂର୍ବତନ ଭାରତୀୟ ଖେଳାଳି ଆକାଶ ଚୋପ୍ରା ଟି୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୟନ କରିଛନ୍ତି। ତେବେ ସେ କେବଳ ଆଇପିଏଲ୍ର ପ୍ରଦର୍ଶନ ଆଧାରରେ ଏହି ଦଳକୁ ଚୟନ କରିଛନ୍ତି। ଆକାଶ ଚୋପ୍ରାଙ୍କ ଏହି ଦଳରେ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ ଭଳି ବରିଷ୍ଠ ଖେଳାଳି ଅନ୍ତର୍ଭୁକ୍ତ ନୁହନ୍ତି। ଆକାଶ ଚୋପ୍ରା ସ୍ପଷ୍ଟ କରିଛନ୍ତି ଯେ ସେ କେବଳ ଆଇପିଏଲ୍ ପ୍ରଦର୍ଶନ ଆଧାରରେ ଦଳକୁ ବାଛିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ଦଳର ଅଧିନାୟକ ଭାବରେ ଆକାଶ ଚୋପ୍ରା ନିଯୁକ୍ତି କରିଛନ୍ତି। ଚଳିତ ବର୍ଷ ଆଇପିଏଲ୍ ଟାଇଟଲ୍ ମଧ୍ୟ ଜିତିଥିବା ହାର୍ଦ୍ଦିକ ପାଣ୍ଡ୍ୟା। ଆକାଶ ଚୋପ୍ରା କେ ରାହୁଲ ଏବଂ ଈଶାନ କିଶନଙ୍କୁ ଓପନର ଭାବରେ ଚୟନ କରିଛନ୍ତି। ତାଙ୍କ ଦଳରେ ରାହୁଲ ତ୍ରିପାଠୀ 3 ନମ୍ବରରେ ବ୍ୟାଟ୍ କରିବେ। ଅଲରାଉଣ୍ଡର ଭାବରେ କୁନାଲ ପାଣ୍ଡ୍ୟାକୁ ନିଯୁକ୍ତି ଦିଆଯାଇଛି। ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ତାଙ୍କ ଦଳରେ ସଞ୍ଜୁ ସାମସନଙ୍କୁ ମଧ୍ୟ ଚୟନ କରିଛନ୍ତି। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଦିନେଶ କାର୍ତ୍ତିକଙ୍କୁ ଫିନିସର ଭାବେ ମନୋନୀତ କରାଯାଇଛି। ଏଥିସହିତ ଜଣେ ବୋଲର ଭାବରେ ଏହି ଦଳରେ ହର୍ଷଦୀପ, କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା ଖେଳିବାରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ବ୍ୟତୀତ ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ଆବେଶ ଖାନ, ଦୀପକ ହୁଡା ଏବଂ ହର୍ଷଲ ପଟେଲ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।